ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ନାମ ଉଚ୍ଚାରଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତାଙ୍କରି ଦୁଆରେ ଛିଡ଼ା ହେଇଛେ, ମହାପ୍ରଭୁଙ୍କ କଥା ଚିନ୍ତା କରୁଛେ, ମନ ଆମର ଚିନ୍ତା କରୁଛି ପ୍ରଭୁଙ୍କ କଥା, ଆଖି ଖୋଜୁଛି ସେ ଚକା ଆଖିଙ୍କୁ, କେତେବେଳେ ପ୍ରଭୁ। ଆଉ କେତେ ଦିନ ପରେ, ଆଉ 9 ଦିନ ରହିଲା ପ୍ରଭୁଙ୍କର ରଥଯାତ୍ରା। କିନ୍ତୁ ଆଖି କ'ଣ ବୁଝିବ, ମନ କ'ଣ ବୁଝିବ? ଭକ୍ତର ମନ ବୁଝିବନି। ଅବୁଝା ଭକ୍ତର ମନ କହୁଛି ପ୍ରଭୁ ଟିକେ ଦେଖନ୍ତି, କିନ୍ତୁ କ'ଣ କରିବି, ଏ ସମୟଟା ପୁରା ସେଇଆ। ଆପଣ ଅନବସରରେ ଅଛନ୍ତି, ଗୁପ୍ତ ଲୀଳା କରୁଛନ୍ତି। ଆପଣ ଗୁପ୍ତରେ ରହିକିରି କାହାକୁ ଦେଖା ନ ଦେଇ ଆପଣ କି ଲୀଳା କରୁଛନ୍ତି ପ୍ରଭୁ? ଆପଣଙ୍କୁ ଆପଣଙ୍କ ଲୀଳା ଜଣା ପ୍ରଭୁ। ବ୍ରହ୍ମାଦି ଦେବତାମାନେ ଆପଣଙ୍କର ଲୀଳାକୁ ଜାଣିପାରନ୍ତି ନାହିଁ। ଆମେ ତ ଛାର ମନୁଷ୍ୟ, କଟିଦିଅଙ୍କୁ ଦର୍ଶନ କରୁଛୁ ପ୍ରଭୁ। ଅଣସରରେ ମହାପ୍ରଭୁ ଅଛନ୍ତି, ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କର ସୁସ୍ଥ, ପ୍ରଭୁ କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ସେଇ କଥା ମନ ଭିତରେ ରଖି ମହାପ୍ରଭୁଙ୍କ ପାଖକୁ ଭକ୍ତମାନେ ଯେତେବେଳେ ଆସିଛନ୍ତି ତାଙ୍କର ଅନୁଭୂତି ଆମେ ଟିକେ ଶୁଣିବା। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ନିତ୍ୟାନନ୍ଦ ମହାନ୍ତି, ମୁଁ ଝଙ୍କଡ଼ କନକପୁର ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖରେ ଆଜି ଅଛନ୍ତି?
ଗୋଟେ ଛୋଟ ଆମ ଛୋଟିଆ ଘରଟା କଟକରେ ଅଛି। ସେଠି ଘର ଦୂର ଗୋଟେ, ସେଠି ମୋ ଆଗରେ ଗୋଟେ ପିଜୁଳି ଗଛ ଥିଲା। ସେ ପିଜୁଳି ଗଛରେ ବଡ଼ ହେଲା, ଫୁଲ ଫୁଲ ଭଲ ଫୁଲିଛି ସେଇଟା। ତାକୁ ମୁଁ ପ୍ରଥମେ ଭାବିଲି ୟାକୁ ବୋଧେ ଠାକୁରଙ୍କୁ ଟିକେ ଦେଲେ ହୁଅନ୍ତା, ଏ ବର୍ଷ ଠାକୁରଙ୍କୁ ଯଦି ହୁଅନ୍ତା ଫଳଟା ହୁଅନ୍ତା, ହଁ ନିଅନ୍ତି। କିନ୍ତୁ ତାକୁ ପିଲାମାନେ ଘର ଲୋକ ସବୁ ଖାଇଗଲେ। ମୋ ମନ ଦୁଃଖ ହେଲା, ମୁଁ କହିଲି ରହିହେଉନି, ଛାଡ଼। ସେ ବର୍ଷ ଯେତେବେଳେ କଳବର ହେଲା, ନବକଳେବର ଥାଏ, ମୁଁ ଆସିଥିଲି ରଥକୁ। ବାହାରିଲି, ବାହାରିକି ସେଠୁ 10ଟା ବେଳେ ବାହାରିଲି। ସେଠୁ ବାହାରିକି ଗୋଟେ ସ୍ପେଶାଲ ବସ୍ରେ ଆସିଲି। ଯେ ଆସିଲି, ଛାତ ଉପରକୁ ଗଲି। ଛାତ ଉପରେ ମୋର ଲୁଗି ମୁଗି ଶୁଖିଥିଲା, ମୁଁ ସେ ଛାତ ଉପରେ ଆଣିବା ପାଇଁ ଗଲି। ମୁଁ ଯେ ଛାତ ଉପରେ ଆଣିଲି, ପିଜୁଳି ଡାଳଟା ଥିଲା ଗୋଟେ ଅଛି। ସବୁଦିନ ମୁଁ ସେ ଛାତ ଉପରେ ଯାଉଛି, ପିଲା ସବୁ କଷି ବି ଛିଣ୍ଡେଇ ନିଅନ୍ତି। କିନ୍ତୁ ମୁଁ ଯେତେବେଳେ ଦେଖିଲି ଗୋଟେ ପିଜୁଳି ପୁରା ପାଚିକିରି ଏତେ ବଡ଼ ପିଜୁଳିଟା ଅଛି ସେଠି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ କେମିତି ରହିଲା? ମୋ ନଜରକୁ ଆସିଲେ, କାହା ନଜରକୁ ଆସିନି। ହଁ, ମୁଁ ଠାକୁର ଯାଉଛି ଆଉ ଆଗ ତୋଳି ତାଳିକି ଆରାମରେ ତାକୁ ଧରିକିରି ମନେ ମନେ ଠାକୁର ବହୁତ କୃତଜ୍ଞତା ଜ୍ଞାପନ କଲି। ସବୁ ଆସିଲି, ଯାହା ତମେ ରଖିଛ ତମ କଥା ତୁମେ ବୁଝିବ। ମୁଁ ନେଇକିରି ଆସିଲି। ଆସିକି ପହଞ୍ଚିଲା ବେଳକୁ ଠାକୁର ରଥରେ ବସିଗଲେଣି। ଭିଡ଼ା ଭିଡ଼ି ଦେଇ ଆସିକିରି ସେ ରଥ ଜଉଡ଼ା ଉପରେ ଛିଡ଼ା ହେଲି। ଛିଡ଼ା ହେଇକିରି ବଢ଼େଇଲି ସେ ହାତକୁ। ମୁଁ ଏଠି ଏତେ ଭିଡ଼ରେ କେମିତି ନେବ କିଏ, ୟାକୁ କିଏ ନେବେନି ସେଠୁ କିନ୍ତୁ ଭାବୁଛି। ଜଣେ ଆସିଲେ ମୋ ହାତରୁ ସେ ନେଇଗଲେ। ମୁଁ ତାଙ୍କୁ ଦକ୍ଷିଣା ଦେବାକୁ ମଧ୍ୟ ସମୟରେ ସେ ଚାଲିଗଲେ। ମୁଁ ଦେଖୁଛି, ଚାହୁଁଛି, ସେଇଠୁ ସେ ଗଲେ ରଥ ଉପରେ ଚଢ଼ି ଚାଲିଲେ। ରଥ ଉପରେ ଚଢ଼ିଗଲେ, ଆଉ ତାଙ୍କୁ ପାଇଲିନି। ମୁଁ କହିଲି ସେ ପିଜୁଳି ଭୋଗ ଲଗେଇଥିବେ, ରଥ ଉପରେ ଚଢ଼ିଲେ ଭୋଗ ଲଗେଇଥିବେ, ଠାକୁରଙ୍କୁ ପାଇବେ, ଆଉ ଠିକ୍ ଅଛି। ମୁଁ ସେଠୁ ଉଠିକିରି ଆଉ ଭାରି ବହୁତ ଖୁସି ଲାଗିଲା ମୋତେ। ପୁଣି ଯାହା ହଉ ଭଗବାନଙ୍କ ପାଇଁ, ଭଗବାନ ତାଙ୍କ ପିଜୁଳି ରଖିଥିଲେ, ତାଙ୍କ ସେ ଖାଇଲେ, ଆମକୁ ଖାଲି ଆନନ୍ଦ ଟିକେ ମିଳିଲା, ଆଉ କିଛି ନାହିଁ। ସିଏ ତାଙ୍କ ଯିଏ ତିଆରି କଲେ, ସିଏ ନିଜେ ଖାଇଲେ, ଆଉ ଆମକୁ ଖାଲି ଆନନ୍ଦ ମିଳିଲା, ଆଉ ଆମ ପାଇଁ କିଛି ନାହିଁ। ଯେତେବେଳେ ଆମେ ଆସିଲୁ, ମୁଁ ଆସିକିରି ବଳଭଦ୍ରଙ୍କ ରଥ ପାଖେ ଛିଡ଼ା ହେଇଛି, ସିଏ ଜଣେ ସେ ଆସିଲେ, ସେ ପିଜୁଳିଟା ଧରି ଆସି ମୋ ପାଖରେ ପହଞ୍ଚିଲେ, କହିଲେ ଏଠି ନିଅନ୍ତୁ ଆମ ପ୍ରସାଦ। ଆଚ୍ଛା, ମୁଁ ତାଙ୍କୁ ଦକ୍ଷିଣା ଦେବା ପାଇଁ ପାଖରେ।
ଆଚ୍ଛା, ଆପଣ ଯୋଉ ପିଜୁଳି ଦେଇଥିଲେ କ'ଣ ସେଇ ପିଜୁଳି ସେ ଧରିକି ଆସିଥିଲେ?
ହଁ, ସେଇ ପିଜୁଳିଟା। ସେଇଟା ମୋତେ ଆବରେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେ ଆସିଲେ, ମୁଁ ତାଙ୍କୁ ଦକ୍ଷିଣା ଦେଲା ବେଳକୁ ସେ କୁଆଡ଼େ ପଳେଇଗଲେ। ମୁଁ ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲି, ଇଏ କ'ଣ ନେଲେନି ଦକ୍ଷିଣା, ହଉ ଛାଡ଼। ପିଜୁଳିଟା ଧଇଲି, ତାପରେ ସମସ୍ତଙ୍କୁ ଟିକେ ଦେଇଦେଲି। ମୁଁ ଟିକେ ନେଇକିରି ଘରକୁ ଗଲି। ମୁଁ ସେ ପିଜୁଳି ଏତେ, ସେ ପିଜୁଳି ଯେତିକି ସ୍ୱାଦ, ତା 5 ଗୁଣ ସ୍ୱାଦ କି 10 ଗୁଣ ସ୍ୱାଦ ହେଇଯାଇଥିଲା। ସିଏ ତାର ବାସ୍ନା ଅଲଗା ହେଇଯାଇଥିଲା ପୁରା। ସେଇଦିନଠୁ ମୁଁ ଭଗବାନ ଜାଣିଲି, ପ୍ରଭୁ ତମେ ସୃଷ୍ଟି କର, ତମେ ତାକୁ ରଖ, ତମେ ସବୁ ଖାଅ, ତମେ ଖାଲି ଆମକୁ ଆନନ୍ଦ ଟିକେ ଦିଅ, ଆଉ କିଛି ଆମକୁ କିଛି ମିଳେନି। ତେଣୁ ଏଇଟା ହେଉଛି ଭଗବାନ ମୋର ଗୋଟେ ବହୁତ ଏକ୍ସପିରିଏନ୍ସ, ମାନେ ଅନୁଭୂତି ଯେ ଠାକୁରଙ୍କର ଲୀଳାଟା କେମିତି হয়। ସବୁଦିନ ପିଲା ଖାଇଯାଉଛନ୍ତି, ଘର ଲୋକ ଖାଇଯାଉଛନ୍ତି, ମୁଁ ବି ଯାଉଛି, ମନ ଦୁଃଖ ହୁଏ, କିନ୍ତୁ ସେ ଠାକୁର ତାକୁ ରଖିଛନ୍ତି।
ଆପଣ କହିଲେ ଠାକୁର ଏଇ ପିଜୁଳିଟା ରଖନ୍ତୁ, ମୁଁ ଟିକେ ଆପଣଙ୍କୁ ଭୋଗ ଲଗେଇବା ପାଇଁ ରଖିଛି। କ'ଣ ଆପଣ ପିଲାମାନଙ୍କୁ ଏମିତି ଆଣିକିରି ପିଜୁଳି ଗୁଡ଼ାକ ଛିଡ଼େଇକି ପିଲାମାନେ ନେଇଯାଉଛନ୍ତି? ଆଉ ସେ ପିଜୁଳି ନେଇକିରି ଦେଲେ ପ୍ରଭୁଙ୍କୁ, ପ୍ରଭୁ ରଥ ଉପରକୁ ନେଇକିରି ଗଲେ। ପୁଣି ଆପଣ ଖୋଜିଲେ ଯେତେବେଳେ, ପ୍ରଭୁ ତ ସବୁ ତ ଆପଣ ପିଜୁଳି ନେଇଗଲେ, ଟିକେ ଭୋଗ ଟିକେ ଆପଣଙ୍କର ପାଇନଥାନ୍ତି। ପୁଣି ବଳଭଦ୍ରଙ୍କ ରଥ ପାଖରେ ସେଇ ପିଜୁଳି ଆପଣଙ୍କୁ ମିଳିଲା।
ଆଜ୍ଞା, ସେଇଟା ମିଳିଲା। ସେଇଟା ହେଉଛି ମାନେ ଭଗବାନଙ୍କର ଲୀଳାଟା ଏମିତିଆ।
ଯିଏ ଅନୁଭବ କରିଛି ସିଏ ହିଁ ଅନୁଭବ କରିଛି, ଅନ୍ୟ କିଛି ହେବନି ସେଠି। ଆଉ ଭଗବାନ କିଛି ମାଗିବନି, ଯାହା କେବେ ଯେତେବେଳେ ତୁମ ଇଚ୍ଛା ସେ ସବୁ ଦେଉଛନ୍ତି, କେଉଁ କଥା ନ ଦେଉଛନ୍ତି ବୋଲି କଥା ନାହିଁ, କିନ୍ତୁ ଖାଲି ତା ଆନନ୍ଦଟା ତୁମେ ଅନୁଭବ କର ଯେ ଭଗବାନ ମୋତେ ଏଇ ଜିନିଷ ଦେଲେ।
ଯିଏ ଅନୁଭବ କରିଛି ସେ ଜାଣିଛି, ସେ ଅନୁଭବ କରିଛି। କେତେ ସୁନ୍ଦର କଥା କହୁଥିଲେ, ଆପଣମାନେ ଶୁଣୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 4ଟାରୁ ଆମେ ଉଠୁ, ମାନେ ପାହାଡ଼ ଖୋଲିବା ପାଇଁ, ପହଡ଼ ଖୋଲିବା ପାଇଁ 4ଟାରୁ ଲଗେଇ ଦେଉ। ଯେତେବେଳେ ଆସନ୍ତି ଭିତର ସେ ମହାପଦ ଦେଖୁ, ସେମିତି ଲାଗିଥାଏ। ପୁଣି ବନ୍ଦ ହୁଏ 11ଟା, 11:30 ବେଳେ ବନ୍ଦ ହୁଏ। ପୁଣି ସନ୍ଧ୍ୟାବେଳେ ସେମିତି ଚାଲିଲା। ଜଗନ୍ନାଥ ଏଇଟା ହେଲା ଫଳରେ ଆମକୁ ଟିକେ ସୁବିଧା ହେଇଛି, କାହିଁକିନା ଠାକୁରଙ୍କ ବିଷୟରେ ଆମେ ଜାଣିପାରୁଛୁ ସବୁ। ଆମେ ଏଇ ଅଣସର ସମୟରେ କିଛି ଜାଣିପାରୁନଥିଲୁ। ଏଇଟା ଦେଖିଲା ପରେ ମୁଁ ଆଜି ଅଣସର ଘରକୁ ଦେଖିବାକୁ ଆସିଲି ଯେ ପଟି ଦିଅ କେମିତି ଲାଗୁଛନ୍ତି, କେଉଁଠି ଲାଗୁଛନ୍ତି, ଠାକୁରଙ୍କ ଅଣସର ଘରଟା କେଉଁଠି।
ଆଗୁଆ ଏସବୁ କିଛି ଜାଣିନଥିଲେ?
ଜାଣିପାରୁନଥିଲୁ। ଏ ବା ଆପଣ ଯେଉଁ କହିଲେ ଅଣସର ଘରଟା କେଉଁଠି, ଆପଣ ଦୁଇଥର ସେମିତି ନିଜେ କହିଛନ୍ତି ଯେ ଅଣସର ଘରଟା ଏବେ ଆମର ଯେଉଁ ସନ୍ଦେହଟା ଥାଏ ସେଟା କେଉଁଠି। ଆମେ ଭାବୁଥିଲୁ ଯେ ଯେଉଁ ବାହାର ଭଣ୍ଡାର ଅଛି ତା ସାମ୍ନାରେ ଚକା ତିନିଟା ପଡ଼ିଛି, ଆମେ କହିଲୁ ସେଇଠି ବସିଥିବେ, ସେମିତି ଭାବୁଥିଲୁ। କିନ୍ତୁ ପ୍ରକୃତରେ ଦେଖିଲାକୁ ଆପଣ ନିଜେ କହିଲେ ନା ନା, ସେ ଯେଉଁ ଭିତର କାଠ ଭିତର ପଟରେ ସେଇଟା ଗୋଟେ ଜାଣିଲୁ ଅନେକ।
ତ ଜୟ ଜଗନ୍ନାଥ ଟିଭି ଯେବେଠୁ ଆରମ୍ଭ ହେଲା ପ୍ରଭୁଙ୍କ ଦୟାରୁ, ସେବେଠୁ ବହୁତ କିଛି ଜାଣିବାକୁ ମଧ୍ୟ ମିଳୁଛି ଜଗନ୍ନାଥଙ୍କ ବିଷୟରେ।
ଜଗନ୍ନାଥ ବହୁତ ଜାଣିଛୁ, ଯେଉଁ କଥା ଗୁଡ଼ାକ ଆମେ ଜାଣିନୁ ସେ ବିଷୟରେ ବି ଜାଣୁଛୁ। ପୂଜା ପଦ୍ଧତି, ଢିଙ୍କି ଭୋଗ କ'ଣ କ'ଣ, ତା ବିଭିନ୍ନ ଶବ୍ଦର ଶବ୍ଦ ଏସବୁ ଆପଣ କହୁଛନ୍ତି ନିଜେ, ତେଣୁ ସେଗୁଡ଼ାକ ଆମକୁ ବହୁତ ଭଲ ଲାଗୁଛି। ଆଉ ଗୀତାର ଯେଉଁ ଚର୍ଚ୍ଚା ଆପଣ କରୁଛନ୍ତି ନିଜେ, ଗୀତାର ଯେଉଁ ଚର୍ଚ୍ଚା କରୁଛନ୍ତି, ଆମ ପଦ୍ମନାଭ ତ୍ରିପାଠୀ କରୁଛନ୍ତି, ସେଇଟା ଏତେ ପ୍ରାଞ୍ଜଳ ହେଉଛି। ଗୀତାର ଯେଉଁ ବ୍ୟାଖ୍ୟା ଗୁଡ଼ାକ ଆମକୁ ଅନ୍ୟ ଗୀତା ବ୍ୟାଖ୍ୟା ଅପେକ୍ଷା ସେ ଗୀତା ବ୍ୟାଖ୍ୟାଟା ଆମକୁ ଟିକେ ଭଲ ଲାଗୁଛି, ସେ ଶୁଣିବା ପାଇଁ।
ହଉ ଆଜ୍ଞା, ସେମିତି ଆଶୀର୍ବାଦ କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଆଜ୍ଞା ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ଆଜ୍ଞା। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ସବୁ ରହିଛି। ଆମର ଓଡ଼ିଶାର ଯାହା ଆମର ପାରମ୍ପରିକ ପର୍ବ ଏଥିରେ ସବୁ ରହିଛି। ଅତି ସହଜରେ ଜଣେ ପାଞ୍ଜିକାକୁ ଦେଖିଦେଲେ ସେ ଜାଣିଯିବେ କେଉଁ ଦିନ କେଉଁ ପର୍ବଟା। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୁଆରେ ଛିଡ଼ା ହେଇଛେ, ଭକ୍ତଙ୍କ ମୁଖର ଅନୁଭୂତି ଶୁଣିଛେ, ସେ ଭାବର କଥାକୁ ଭକ୍ତ କହୁଥିଲେ ପିଜୁଳିର କଥା ଆଜ୍ଞା, କି ପିଜୁଳିଟିଏ ବାଡ଼ିରେ କାହାର ପିଜୁଳି ଗଛଟିଏ ହେଇଥାଏ, ସିଏ ଟିକେ ଆଶା ରଖିଥାଏ ଏ ଗଛର ପ୍ରଥମ ପିଜୁଳି ମୁଁ ମୋର ପ୍ରଭୁଙ୍କୁ, ମୁଁ ମୋର ଆରାଧ୍ୟଙ୍କୁ ଦେବି। ନଡ଼ିଆ ଗଛଟିଏ ହେଇଥିଲେ ସେ ଚିନ୍ତା କରି ନାହିଁ, ପ୍ରଥମ ନଡ଼ିଆଟି ଯେତେବେଳେ ଫଳିବ ମୁଁ ମୋ ପ୍ରଭୁଙ୍କ ପାଇଁ ପଠେଇବି। ଆମ୍ବ ହଉ, ନଡ଼ିଆ ହଉ, ପଣସ ହଉ, ଏମିତି ମନ ଭିତରେ ଥାଏ। ଆଉ ସେଇ ଯେଉଁ ଭାବ, ପ୍ରଭୁ ତ ତାଙ୍କୁ ଆମେ କ'ଣ ଦେବା, ସବୁ ତ ତାଙ୍କର, କିନ୍ତୁ ସେ ପିଜୁଳି ମାଧ୍ୟମରେ, ସେ ଫଳ ମାଧ୍ୟମରେ ଆମ ଭାବକୁ ପ୍ରଭୁ ଗ୍ରହଣ କରନ୍ତି। ସେ ଭାବଗ୍ରାହୀ ଜନାର୍ଦ୍ଦନ, ସେ ପଣସ ଖାଇଛନ୍ତି, ନଡ଼ିଆ ଖାଇଛନ୍ତି, ଆମ୍ବ ଖାଇଛନ୍ତି, ପଣସ ଖାଇକିରି ବଳରାମ ଦାସଙ୍କ ମୁଣ୍ଡରେ ଅଠା ବୋଳି ଦେଇଛନ୍ତି, ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଇଛନ୍ତି। ଇଏ ପ୍ରମାଣ ରହିଛି, ଇଏ ପରମ ସତ୍ୟ କଥା। ତ ଭକ୍ତ ବତ୍ସଳଙ୍କର ଲୀଳା ଚାଲିଛି କେଉଁ ଅନାଦି କାଳରୁ। ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା ସେ ଭାବର କଥାକୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ସୁଷମା ତ୍ରିପାଠୀ। ଆସିଛୁ ବାଳକାଟି ଝିଣ୍ଟି ଶାସନ।
କ'ଣ ଅନୁଭୂତି ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ ଆଜି? ପ୍ରଭୁ ଅଣସରରେ ଅଛନ୍ତି।
ବହୁତ ଅଛି, କ'ଣ କହିବୁ, ବହୁତ ଦୁଃଖ ବିପଦରୁ ରଖିଛନ୍ତି ଜଗନ୍ନାଥ, କହିବି।
କ'ଣ ଏମିତି ବିପଦ ଜୀବନରେ ଆପଣଙ୍କର ଆସିଛି, ଯେଉଁ ବିପଦରୁ ଆପଣଙ୍କୁ କେହି ନିଜ ମାନେ ବନ୍ଧୁ ବାନ୍ଧବ କେହି ରଖିପାରିନାହାନ୍ତି, ଯେ କେବଳ ଏମିତି ସେ ବିପଦ ସ୍ଥିତିରେ କେବଳ ପ୍ରଭୁ ହିଁ ରଖିଛନ୍ତି?
ପ୍ରଭୁ ହିଁ ରଖିଛନ୍ତି। 2 ବର୍ଷ ତଳେ ସାପ ଗୋଟେ କାମୁଡ଼ି ଦେଇଥିଲା। ଖଳାବାଡ଼ିକି ଯାଇଥିଲି, ସାପ ବୋଡ଼ା ସାପଟେ କାମୁଡ଼ି ଦେଲା। ସେତେବେଳେ ମୁଁ ଆଉ ଜାଣିନି, ରାସ୍ତାକୁ ଆସିକି ଦେଖିଲାବେଳକୁ ରକ୍ତ ପିଚ୍ ପିଚ୍ ବାହାରୁଛି। ସେଥିରୁ ରାସ୍ତାରେ ଲୋକ ସବୁ ଥିଲେ, କ'ଣ ହେଲା କ'ଣ ହେଲା? ମୁଁ କହିଲି ଗୋଟେ ସାପ କାମୁଡ଼ିଦେଲା। ସେଠୁ ଗୋଟେ ଲୋକ ଆସିକିରି ସୁତୁଲି ଗୋଟେ ବାନ୍ଧିଦେଲା ଗଣ୍ଠିରେ, ପାଦ ଉପରେ ବାନ୍ଧିଦେଲା। ଯେତେବେଳେ ଲୋକମାନେ ଘେରିଗଲେ, ସେଥିରୁ ସେଇଠି ତ ଘର ପୁଅ ସେଥିରୁ ଆସିଲା। ପୁଅ ସେଥିରୁ ଆସିକିରି ବାଇକ୍ରେ ନେଇକି କହିଲା ଚାଲ ଏଠି ଡାକ୍ତରଖାନା। ଡାକ୍ତରଖାନା ଗଲୁ। ଡାକ୍ତରଖାନା ଯାଇ ବାଳକାଟି ଡାକ୍ତରଖାନା, ସେଠି ସେ ମନା କରିଦେଲେ, ସାପ କାମୁଡ଼ା ଏଠି ହେବନି। ତ ସେଇଠି ଚୌକି ଉପରେ ବସେଇ ଦେଇ ବାଇକ୍ ତ ନେଇଥିଲା, ଆଉ 6 ନମ୍ବର ନେବ, ଆଉ କ'ଣ ନେବ, 6 ନମ୍ବର କେମିତି ନେବ? ସେଇଠି ମୋତେ ଚୌକିରେ ବସେଇ ଦେଲା ସେଇ ଡାକ୍ତରଖାନା ଭିତରେ। ସେଇଠି ମୋର ବାନ୍ତି ଝାଡ଼ା ସବୁ ହେଇଗଲା। ଝାଡ଼ା ମୁଁ ଜାଣିନି, ବାନ୍ତିଟା ହେଇଛି ଜାଣିଛି। ଚୌକି ଉପରେ ବସିଛି, ଚୌକି ଉପରେ ବସିଛି। ପୁଅ ସେଥିରୁ ଅଟୋ ନେଇକି ଆସିଲା। ଅଟୋ ଯେତେବେଳେ ନେଇକି ଆସିଲା, ସେଥିରୁ ମୋତେ ନେଇକି ବସେଇଲା। ସେଥିରୁ ଅଟୋରେ ଗଲୁ ଭୁବନେଶ୍ୱର ଡାକ୍ତରଖାନା। ଡାକ୍ତରଖାନା ଯେ ପ୍ରାଇଭେଟ୍ ଡାକ୍ତରଖାନା ନେଇ ରଖିଦେଲା। ସେତେବେଳକୁ ମୋ ପୁଅ ପାଖରେ ପଇସା ନାହିଁ କି ମୋ ପାଖରେ ବି ପଇସା ନାହିଁ, ସେମିତି ଆମେ ଯାଇଛୁ। ଭଗବାନ ସେଥିରୁ ଗୋଟେ ପ୍ରାଇଭେଟ୍ ଡାକ୍ତରଖାନା ରଖିଲା, ସେ ସେଥିରୁ କହିଲେ ଯେ 25,000 ଟଙ୍କା ଡିପୋଜିଟ୍ କଲେ ରୋଗୀ ଆମେ ଦେଖିବୁ। ମୁଁ ସେଥିରୁ ସେତେବେଳକୁ ମୁଁ ତ ଶୋଇଛି ଟିକେ, ମୋତେ ଭଲ ଲାଗୁନି। ମୋ ସେ କାନରେ ପଡ଼ିଗଲା 25,000। ମୁଁ କହିଲି, ମୋ ପୁଅ ପାଖରେ ତ ଟଙ୍କାଟେ ନାହିଁ, 25,000 ଗୋଟେ ପୁଅ ତ ଚାଲେ, 6 ନମ୍ବର ଚାଲେ, 6 ନମ୍ବର ମୋତେ ନେଇକି ଚାଲେ ହେରି, ମୋତେ 6 ନମ୍ବର ନେଇକି ଚାଲେ ହେରି। 6 ନମ୍ବର ନେଇକି ଗଲା ସେଠି ଆଇସିରେ, 6 ନମ୍ବରରେ ଆଇସିରେ ନେଇ ରଖିଲା। 10-12 ଦିନ ଡାକ୍ତରଖାନାରେ ରହିଲୁ। ପୁଅ ଜଗିକି ରହିଲା 12 ଦିନ ଆଇସିରେ ରହିଲି। 12 ଦିନ ପରେ ଆସିଲି। ଆଉ ଡାକ୍ତରଖାନା 2 ଦିନ ପରେ ତା ଭିତରକୁ ତ କାହିଁ ଯିବେନି, ପୁଅ ଗଲାନି। ତାପରେ ମୁଁ ଖୋଜିଲି, ମୁଁ କହିଲି ମୋ ପୁଅ କେହି ନାହାନ୍ତି, ଆସିନାହାନ୍ତି। ସେଥିରୁ ଦିଦିମାନେ କହିଲେ ଯେ ତମ ପୁଅ ପୁରା ସବୁ ଖାଇବାକୁ ପିଇବାକୁ ସବୁ ଦେଉଛନ୍ତି କିଣିକିରି। ମୁଁ କହିଲି ହଉ ତାହେଲେ ଟିକେ ମୋ ପୁଅକୁ ଟିକେ ଦେଖଉନ, ମୁଁ 2 ଦିନ ହେଲାଣି ଦେଖିନି। ନା, ଆ ଭିତରୁ ତ ଆସିବେନି, ଏଇ ଗେଟ୍ ପାଖରେ ଠିଆ ହେବେ, ତମେ ଟିକେ ପୁଅକୁ ଦେଖିଦେବ। 12 ଦିନ ଆଇସିରେ ରହିଲି। ସେଇ ଭଗବାନ, ସେଇ ଜଗନ୍ନାଥ ମୋତେ ରଖିଛନ୍ତି। ମୁଁ ତାଙ୍କୁ ଡାକିନଥିଲି ସେତେବେଳେ, କିନ୍ତୁ ପ୍ରଭୁ ମୋତେ ରଖିଛନ୍ତି। ଏଇନେ ମୁଁ ଜାଣିପାରୁଛି ଯେ ମୋତେ ସବୁ ବିପଦରୁ ରକ୍ଷା କରିଛନ୍ତି। ଘରେ ଠାକୁର ତ ଅଛନ୍ତି, ଠାକୁରଙ୍କୁ ସବୁଦିନ ବସାଏ, ଶାଳଗ୍ରାମ ଠାକୁର ସବୁ। ତ ସ୍ୱାମୀ ଚାଲିଗଲେ, ତିନି ତିନିଟା ଛୁଆ, ବହୁତ ଦୁଃଖ କଷ୍ଟରେ ତାଙ୍କୁ ରଖିଥିଲି। ସବୁ ବିପଦରୁ ରଖିଛନ୍ତି। 2 ଝିଅ ବାହା କଲି, ପୁଅଟିଏ ବାହା କଲି, ନାତି ନାତୁଣୀ ସବୁ ହେଇଗଲେଣି। ସବୁ ବିପଦରୁ ରଖିଛନ୍ତି। ଆଜି ବହୁତ ଖୁସିରେ ଅଛି।
ସବୁ ବିପଦରୁ ରଖିଛନ୍ତି ମହାପ୍ରଭୁ, ବହୁତ ଖୁସିରେ ଆପଣ ଅଛନ୍ତି ମା। ପ୍ରଭୁଙ୍କର କୃପାରୁ, ତାଙ୍କର ଅନୁକମ୍ପାରୁ ଆଜି ଆସିଛନ୍ତି ଅଣସରରେ। ପ୍ରଭୁଙ୍କର ତ ଦର୍ଶନ ନାହିଁ, କାହାକୁ ଦେଖିଲେ ଭିତରେ?
ପ୍ରଭୁ ଦେଖିବାକୁ ଯାଇନି, ଯାଇଛି ଜଣେଇବି ପ୍ରଭୁ କି ଶୀଘ୍ର ଶୀଘ୍ର ଭଲ ହେଇଯାଅ, ଯଦି ତମ ଡୋରି ଲାଗିବ ରଥଯାତ୍ରାକୁ ଟିକେ ଆସିବି। ମନ ହେଉଛି, ମନର ଠାକୁର ସେ ମନ, ଆଉ ମୋ ପାଖରେ କିଛି ନାହିଁ, ମନଟି ଖାଲି ଅଛି, ଧନ ନାହିଁ କିନ୍ତୁ ମନ ଅଛି। ମାସକେ ଥରେ ପ୍ରଭୁଙ୍କର କରୁଣା ହେଉଛି, ଆସୁଛି ଟିକେ। ଆଉ
ମାସକୁ ପ୍ରତି ମାସରେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ?
ଦର୍ଶନ ପାଇଁ ଟିକେ ପ୍ରତି ମାସରେ ମୋ ମନ ହେଉଛି, ଆସୁଛି, ପ୍ରଭୁ ଡାକୁଛନ୍ତି ବି ଆସୁଛି। ଆଉ
ହଉ ହଉ ମା, ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆପଣ ଆପଣଙ୍କର ଅନୁଭବର କଥା କହୁଥିଲେ, ଭାବର କଥା କହୁଥିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ମା ଦିଆଯାଉଛି, ଏଇଟା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ମାଙ୍କର ସେ ଭାବର କଥା, ତାଙ୍କର ଅନୁଭବର କଥା, ଅନୁଭୂତିକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ ଦିବ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ହାତରେ ଗୋଟେ ଧରିଛନ୍ତି, ଗୋଟେ ବଇଁଶୀଟିଏ ଧରିଛନ୍ତି। ବଇଁଶୀ କିଏ ଧରନ୍ତି ନା, ବଂଶୀ ବିଭୂଷିତ କରାତ ନବନୀର ଦାଭାତ, କାଳିଆ ସାନ୍ତ ବଇଁଶୀ ଧରନ୍ତି। ତେଣୁ ଦେଖନ୍ତୁ ତାଙ୍କ ଭକ୍ତ କେମିତି ହାତରେ ବଂଶୀଟିଏ ଧରିଛନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ ପ୍ରଥମେ କହିବେ ଆଜ୍ଞା, ଆଉ କେଉଁଠୁ ଆସିଛନ୍ତି କହିବେ।
ମୋର୍ ନାଁ ଭୋଜରାମ ମାଝୀ, ଜିଲ୍ଲା ମହାସମୁଣ୍ଡ, ଛତିଶଗଡ଼, ଛିନ୍ଦାଦର ମୋର୍ ଗାଁ ନାଁ।
ଆପଣ ବଂଶୀଟି ହାତରେ ଧରିଛନ୍ତି, କ'ଣ ବଂଶୀ ବାଦନ କରନ୍ତି?
ହଁ ଆଜ୍ଞା, ଯାହା ପ୍ରଭୁଙ୍କ ଦୟାରୁ ଟିକେ ଟିକେ।
ମାନେ ବଂଶୀଟା ଇଏ ମାନେ କ'ଣ ପେସା ନା ନିଶା? ବଂଶୀଟା ଇଏ ପେସା ନା ନିଶା? ପ୍ରଭୁଙ୍କ ପାଇଁ ବଜାଉଛନ୍ତି ନା ଏମିତି ବଜାନ୍ତି?
ଏଇଟା ଗୋଟେ ନିଶା, ପ୍ରଭୁଙ୍କ ନାମରୁ ଟିକେ ଆସି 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 ଜଗନ୍ନାଥ।
ମାନେ କେବଳ ମୁଁ ବଜେଇବି ବଂଶୀ ତାଙ୍କ ପାଇଁ, କେବଳ ପ୍ରଭୁଙ୍କ ପାଇଁ?
ପ୍ରଭୁଙ୍କ ପାଇଁ ବଂଶୀ ବଜାଇବି ବୋଲି ଆସିଛେ, ଆଶା ନାହିଁ।
କ'ଣ ଟିକେ ଦେଖିବ, ବଜାନ୍ତୁ, କ'ଣ କେମିତି ବଂଶୀ ବାଦନ କରୁଛନ୍ତି, ବଂଶୀ ଟିକେ ଶୁଣିବା।
ବହୁତ ସୁନ୍ଦର ଭାବରେ ବଂଶୀ ବାଦନ ଆପଣ ଶୁଣୁଥିଲେ, ଭକ୍ତ କିପରି ଭାବରେ ବଂଶୀ ବଜାଉଥିଲେ। ବଂଶୀ ଯାହାକି ଭଗବାନ ମଧ୍ୟ ନିଜେ ମଧ୍ୟ ବଂଶୀ ବାଦନ କରନ୍ତି। ବଂଶୀ ଅଧରେ ବିନିବେଶ୍ୟ ବଂଶନାଡ଼ମ, ବଂଶୀ ତାଙ୍କର ଭାରି ପ୍ରିୟ। ଯେତେ ବାଦ୍ୟ ରହିଛି ବଂଶୀ ତାଙ୍କର ଭାରି ପ୍ରିୟ। ଆଉ ବଂଶୀ ଯେତେବେଳେ ପ୍ରଭୁ ବଜାନ୍ତି ବୃନ୍ଦାବନରେ, ମାନେ ଯମୁନା ସ୍ତମ୍ଭିତ ହେଇଯାଆନ୍ତି। ତ ସୁନ୍ଦର ଭାବରେ ଭକ୍ତ ବଂଶୀ ବାଦନ କରୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା।
ତ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ ସିଂହଦ୍ୱାର ଆସି ଆପଣ ଆପଣଙ୍କର ସେ ସୁମଧୁର ବଂଶୀର ନାଦ ପ୍ରଭୁଙ୍କୁ ଅର୍ପଣ କଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ଅମରେଶ ନାୟକ, ଜଗତସିଂହପୁର।
ଅମରେଶ ବାବୁ, କ'ଣ ଅନୁଭୂତି ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ?
ଅନୁଭୂତି ମୋର ଆଜିକି 2013 ମସିହାରେ ମୋର ଗୋଟେ ପୁଅଟିଏ ଜାତ ହେଇଥିଲା। ସେ ପୁଅ ଜନ୍ମ ସମୟରେ ଡେଥ୍ ହେଇଯାଇଥିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆସି ଏଇ ଠାକୁରଙ୍କ ପାଖରେ ରହି 2-4 ଦିନ ଏଇ ପୁରୀରେ ରହି ଠାକୁରଙ୍କ ସନ୍ଧ୍ୟାବେଳେ ଆଳତିରେ ଆସିକରି ଠାକୁରଙ୍କ ପାଖରେ ମାନସିକ କରିଥିଲୁ, ଆମର ପୁତ୍ର ସନ୍ତାନଟିଏ ଜାତ ହଉ। ଯାହା ହଉ, ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋର ପୁତ୍ର ସନ୍ତାନଟିଏ ଜାତ ହେଲା। ତାର ବୟସ ଏବେ 11 ବର୍ଷ ହେଇଗଲାଣି। ଆଉ ସେଇ କାଳିଆ ପାଖରେ ମୁଁ ସର୍ବଦା ଚିରଋଣୀ। ସେଇ କାଳିଆକୁ ମୁଁ ତା ପାଖକୁ ଆସିଲେ ମୁଁ ତାରି କଥା ସବୁବେଳେ ମନେ ପଡ଼େ। ସିଏ ମୋତେ ଯାହା ହଉ ମୋ ପୁତ୍ର ସନ୍ତାନଟିକୁ ମୋତେ ଜାତ ଦେଇଛି, ସେତିକି ମୁଁ କାଳିଆ ପାଖରେ ସବୁବେଳେ ଚିରଋଣୀ।
ହଉ, ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ସକାଳ ପାହିଲେ ମୋ ବୋଉକୁ ହେଲାଣି 78 ବର୍ଷ, ସେ ପ୍ରଥମେ ଉଠିବ ତ ଜୟ ଜଗନ୍ନାଥ ଟିଭି ଆଗ ଖୋଲିବ, ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖିବ, ତାପରେ ଯାଇକରି ସେ ତା ନିତ୍ୟକର୍ମ କରିବ। ଜୟ ଜଗନ୍ନାଥ ଟିଭିକି ଆମ ଘର ପରିବାର ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ରହିଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି ଆପଣମାନେ ଶୁଣୁଥିଲେ। ଆଉ ଯେଉଁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମହାପ୍ରଭୁଙ୍କର ସକାଳୁ ରାତ୍ର ପର୍ଯ୍ୟନ୍ତ, ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏବଂ ଇଏ ପୁରୀର ପୁରୁଷୋତ୍ତମ କ୍ଷେତ୍ରର ଅନେକ ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି। ଆଜି ଆମ ସହିତ ଆସିକିରି ପହଞ୍ଚିଛନ୍ତି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ମହୋଦୟ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଆଜି ଉପସ୍ଥିତ ଅଛନ୍ତି। ଅଣସରରେ ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଯେଉଁ ଜୟ ଜଗନ୍ନାଥ ଟିଭିରେ ଆମେମାନେ ଦର୍ଶନ କରୁଛେ ପ୍ରଭୁଙ୍କର ଅପୂର୍ବ ଇଏ ଦର୍ଶନ ଏବଂ ଅନେକ କଥାକୁ ଦେଖୁଛେ, ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖୁଛେ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ମହୋଦୟ ଏବଂ ମହାପ୍ରଭୁଙ୍କର ସ୍ୱରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଅଣସରରେ ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ବର୍ତ୍ତମାନ ତ ପ୍ରଭୁଙ୍କର ଦର୍ଶନ ନାହିଁ, ମହାପ୍ରଭୁ ଅଣସର ଘର ଭିତରେ ଅଛନ୍ତି, ଗୁପ୍ତ ଲୀଳା କରୁଛନ୍ତି। କିନ୍ତୁ ସାର୍ ଆଜି ଆସିଛନ୍ତି, ଯେତେବେଳେ ଆମେ ପଚାରିକିରି ବୁଝିବା ଯେ ଆଜି ଆଗମନର କାରଣ କ'ଣ। ଜୟ ସାର୍, ବହୁତ ବହୁତ ସ୍ୱାଗତ। ଆଜି ସାର୍ ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ମହାପ୍ରଭୁଙ୍କର ତ ଦର୍ଶନ ବର୍ତ୍ତମାନ ନାହିଁ, ପ୍ରଭୁ ତ ଗୁପ୍ତ ଭିତରେ ଗୁପ୍ତ ଲୀଳା କରୁଛନ୍ତି। ଆଜି ଆସିବାର ସାର୍ କେମିତି କ'ଣ ଆସିଲେ ସାର୍?
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆଉ ଆକ୍ଚୁଆଲି ଯେଉଁ ତୁମେ ପ୍ରଶ୍ନ କଲ, ଏଇଟା ଭୁଲ କଥା କହିଲେ ଯେ କାହିଁକି ଆସିଛନ୍ତି ବା ପ୍ରଭୁ ଦର୍ଶନ ଦେଉନାହାନ୍ତି। ପ୍ରଭୁ ତ କାନ୍ଥ ବାଟ ସବୁଠି ଅଛନ୍ତି, ଆଉ ପୁଣି ମନ୍ଦିରରେ କେମିତି ନାହାନ୍ତି? ଆକ୍ଚୁଆଲି ଏଇ ଯେଉଁ ଅଣସରରେ ଯେତେବେଳେ ପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ନିହାତି ଆସିବା କଥା ସମସ୍ତଙ୍କର ଥରେ ଥରେ ଯେ ପ୍ରଭୁଙ୍କର ଆରୋଗ୍ୟ କାମନା କରିବା ପାଇଁ। ଯେମିତି ଆମର ଆମ ଘରେ କାହା ଦେହ ଖରାପ ଥିଲେ ଆମର ବନ୍ଧୁବାନ୍ଧବମାନେ ଆସନ୍ତି ସବୁ, ଆମେ ଫଳମୂଳ ନେଇକି ଆସନ୍ତି ଟିକେ ଟିକେ ନାକୁ। ତ ସେଇଥିପାଇଁ କିଛି ଏଠି ଆମର ନିହାତି ଅଣସର ସମୟରେ ପ୍ରଭୁଙ୍କୁ କିଛି ନୈବେଦ୍ୟ ଅର୍ପଣ କରିବା କଥା ଏବଂ ପ୍ରଭୁଙ୍କୁ ଟିକେ ଜଣାଇବା କଥା, ପ୍ରଭୁ ଆପଣ ଜଲ୍ଦି ଭଲ ହେଇକି ନବଯୌବନରେ ଆସନ୍ତୁ, ଆମକୁ ଦର୍ଶନ ଦେବେ ନବଯୌବନରେ, ପୁଣି ରଥରେ ଯିବେ, ପୁଣି ଆପଣଙ୍କର ମାନବୀୟ ଲୀଳା କରିବେ। ତେଣୁକରି ନିହାତି ଏଇଟା ଆସିବା ଦରକାର। ଆଉ ସେଥିପାଇଁ ଆମେ ଆସିଲୁ। ଆମେ ଆକ୍ଚୁଆଲି ପ୍ରକୃତରେ ଜେନେରାଲି ଅଣସରରେ ଆସୁନଥିଲୁ, କିନ୍ତୁ ମୁଁ ନମିତାଙ୍କୁ କହିଲି ବୋଲି ଆମେ ଏଥରକ ଯିବା, ଆଉ ଏଇ ବର୍ଷରୁ ସବୁ ବର୍ଷ ଆମେ ଅଣସର ଭିତରେ ଯିବା। ଆଉ ବହୁତ ସୁନ୍ଦର ଦର୍ଶନ ହେଲା ପ୍ରଭୁଙ୍କର, ହେଲାନି ଠିକ୍ ପ୍ରଭୁଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ପଟିଦିଅଁ, ତାଙ୍କର ଦର୍ଶନ ହେଲା। ପଟିଦିଅଁ ମାଧ୍ୟମରେ ମଧ୍ୟ ଆମେ ପ୍ରଭୁକୁ ଅନେଇଲୁ। ସେଇ ଗରୁଡ଼ ସ୍ତମ୍ଭ ପାଖରୁ ଆମକୁ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖକୁ ଗଲେ, ସେ ଦୁଆର ବନ୍ଦ ଥାଉ ଖୋଲା ଥାଉ, ଆମକୁ ସେଇ ଦେଖାଯାଆନ୍ତି, ସେଇ ଚକା ଚକା ଆଖି ଆଉ ତିନି ମୂର୍ତ୍ତି ରତ୍ନ ମଣ୍ଡପ ଦେଖାଯାଆନ୍ତି ଆମକୁ। ଅତି ସୁନ୍ଦର ଦର୍ଶନ ମଧ୍ୟ ଆଜି ହେଲା।
ମୁଁ ଏଇଠି ଗୋଟିଏ କଥା ଆମେ କହି ରଖିବୁ ଦର୍ଶକ ବନ୍ଧୁମାନଙ୍କୁ, ସାରଙ୍କର ଘର ପୁରୀ ଦୋଳମଣ୍ଡପ ସାହି। ସାରଙ୍କର ମାନେ ପିଲାବେଳୁ ଖେଳିବା ଜାଗା ହେଉଛି ସିଂହଦ୍ୱାର ଶ୍ରୀମନ୍ଦିର। ତେଣୁ ସାର୍ ରହୁଛନ୍ତି କଟକରେ, କିନ୍ତୁ ସାରଙ୍କର ଜନ୍ମସ୍ଥାନ, ସାରଙ୍କ ଘର ହେଉଛି ପୁରୀ। ବହୁତ କଥା ସାର୍ ଜାଣନ୍ତି। ତ ଆଜ୍ଞା, ଯେତେବେଳେ ଆଜି ସାର୍ କହିଲେ, ଯେତେବେଳେ ଦର୍ଶନ କରୁଥିଲୁ, ପଟିଦିଅଙ୍କର ଦର୍ଶନ କଲେ ମଧ୍ୟ ମହାପ୍ରଭୁଙ୍କ ଚକାଚକା ଆଖି ଦେଖାଯାଏ। ଏଇ ଅଣସର ସମୟରେ ଆଜ୍ଞା, ଶ୍ରୀମନ୍ଦିର ଯେତେବେଳେ ଆପଣ ସାର୍ ଯାଇଥିଲେ ଦର୍ଶନ କରିବା ପାଇଁ, ଏ ସମୟରେ ଘଣ୍ଟି ବାଜେନି, କିଛି ଶବ୍ଦ ହୁଏନି। ଏଇ ଅଣସର ସମୟରେ ଗୋଟେ ଅଦ୍ଭୁତ ପ୍ରକାର କେମିତି ସାର୍ ଲାଗେ ଭିତରେ ଦର୍ଶନ କରିବା ସମୟରେ?
ନାଇଁ, ବହୁତ ଭଲ ଲାଗିଲା ଯେ ଯେମିତି ପୁରା ଭିତରେ କିଛି ଲାଇଟ୍ ଜଳୁନି, କିଛି କେହି ଶବ୍ଦ କରୁନା। ଯଦିଓ ବହୁତ ଜନଗହଳି ଅଛି, ସମସ୍ତେ ଜାଣନ୍ତି ଯେ ପ୍ରଭୁଙ୍କ ଦେହ ଖରାପ, କେହି କିଛି ପାଟିତୁଣ୍ଡ କରୁନାହାନ୍ତି, ଗପସପ କରୁନାହାନ୍ତି। ଗୋଟେ ସାଇଲେନ୍ସରେ ସେଠି ବୁଲିକି ପ୍ରଭୁଙ୍କୁ ଆମେ ପଟିଦିଅଙ୍କୁ ଦର୍ଶନ କରିକିରି ଆମେ ଆସିଲୁ। ଆଉ ପରିବେଶ ଅତ୍ୟନ୍ତ ମାନେ ଗୋଟେ ଅଲଗା ପ୍ରକାରର ଆକ୍ଚୁଆଲି। ଏଇଟା ମୁଁ କହିବି, ସମସ୍ତଙ୍କୁ କହିବି, ଏ ଯେଉଁ 14 ଦିନ ଆମର ପ୍ରଭୁ ଅଣସରରେ ରହୁଛନ୍ତି, ନିହାତି ଆସିକି ପ୍ରଭୁଙ୍କୁ ଦର୍ଶନ କରିବା କଥା। ଆଉ ଅତି ଭଲ ଲାଗିଲା ଆଜି।
ସାର୍, ଆଉ 9 ଦିନ ରହିଲା ରଥଯାତ୍ରା। ସାର୍, ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ସାର୍ କି ବାର୍ତ୍ତା ଦେବେ ଆପଣ?
ମୁଁ ନିଶ୍ଚୟ କହିବି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଜୟ ଜଗନ୍ନାଥ ଟିଭିକୁ, କାରଣ ଆମେ ଜୟ ଜଗନ୍ନାଥ ଟିଭିରେ କୌଣସି ବିଜ୍ଞାପନ ଦେଖାଉନୁ। ଆମେ କେବଳ ଆପଣ ସକାଳୁ ଖୋଲିବେ ମାନେ ଭୋର 5ଟାରୁ, ଭୋର 4ଟାରୁ ଆକ୍ଚୁଆଲି ଆମର ଆରମ୍ଭ ହେଉଛି ଲାଇଭ୍। ଆପଣ ଭୋର 4ଟାରୁ ଆପଣ ରାତି 12ଟା, 1, 2ଟା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଏଠି ଲୀଳା ଚାଲିଥିବ ବାହାରେ, ଆମେ ଲାଇଭ୍ ଦର୍ଶନ କରୁଛୁ, ଆମେ ଦେଖାଉଛୁ। ଆଉ ସେଥିରେ ଆମେ କୌଣସି ପଟି ବିଜ୍ଞାପନ ଦେଇକରି ଆମେ ଟିକେ ଯେଉଁ ଦର୍ଶକମାନଙ୍କର ଯେଉଁ ଭକ୍ତି ଭାବନାକୁ ଟିକେ ବ୍ୟାଘାତ ଆମେ ଆମ ଚ୍ୟାନେଲରେ ଚେଷ୍ଟା କରୁଛୁ କେମିତି ନ କରିବୁ, କି ସଫା ଦର୍ଶନ ଦେଖେଇବୁ। ଆଉ ମଧ୍ୟ ଆମେ ଆଉ ବିଶେଷ କଥା, ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ହେଉଛି, ଆଉ ଏକ ସାଙ୍ଗରେ ସିଧା ଟିଭିରେ ମଧ୍ୟ ହେଉଛି। ସିଧା ଟିଭିରେ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ ରଥଯାତ୍ରାର ସିଧା ପ୍ରସାରଣ ଭୋର 5ଟାରୁ। ଆମ ସହିତ ରହିବେ ସମସ୍ତ ବିଜ୍ଞ ପ୍ରବଚକ, ଯେଉଁମାନେ କି ଆପଣ ବର୍ଷ ସାରା ପ୍ରମୁଖ ଲୀଳା ସବୁ କହୁଛନ୍ତି, ସେମାନେ ରହିବେ। ବାବା ସତ୍ୟାନନ୍ଦ ଦାସ, ଯିଏକି ଆମର ସିଦ୍ଧାର୍ଥ ଉତ୍ସବରେ ଭାଗବତ ଟୁଙ୍ଗି କରୁଛନ୍ତି, ବାବା ସତ୍ୟାନନ୍ଦ ଦାସ ମଧ୍ୟ ରହିବେ। ଆଉ ନମିତା ମ୍ୟାମ୍ ମଧ୍ୟ ରହିବେ। ନମିତା ମ୍ୟାଡ଼ାମ୍ ସେ ଟ୍ରାଡ଼ିସନାଲ୍ ଗୀତ ମଧ୍ୟ ଗାଇବେ ତାଙ୍କର ସୁଲଳିତ କଣ୍ଠରେ। ଆଉ ଆପଣ ନିଶ୍ଚୟ ଏଇଟା ଦେଖିବାକୁ ଭୁଲିବେନି।
ମନେ ରଖିବେ, ସିଦ୍ଧାର୍ଥ ଟିଭି ଏବଂ ଜୟ ଜଗନ୍ନାଥ ଟିଭି ଉଭୟ ଟିଭିରେ ମହାପ୍ରଭୁଙ୍କର ରଥଯାତ୍ରାର ଅପୂର୍ବ ସିଧା ପ୍ରସାରଣରେ ଦର୍ଶନ କରିବେ ବିନା ବିଜ୍ଞାପନ ବିରତିରେ, ଯେଉଁ କଥା ସାର୍ କହୁଥିଲେ। ଏବଂ ଯେହେତୁ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମ୍ ଉପସ୍ଥିତ ଅଛନ୍ତି, ଯାହାଙ୍କର କଣ୍ଠରୁ ଆପଣମାନେ ଅନେକ ଭଜନ ଶୁଣିଛନ୍ତି। ଆମେମାନେ ମଧ୍ୟ ପିଲାଟି ବେଳୁ ଭଜନ ଶୁଣିକିରି ବଡ଼ ହେଇଛୁ। ତ ବହୁତ ବହୁତ ସ୍ୱାଗତ କରିବୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି ଅଣସର ସମୟରେ। ଅଣସର ସମୟର ଦର୍ଶନର କି ଅନୁଭୂତି ଆଜ୍ଞା, କେମିତି ଲାଗିଲା ଆପଣଙ୍କୁ?
ଜୟ ଜଗନ୍ନାଥ। ଏମିତି ବି ଘରେ ଯଦି କୌଣସି ବନ୍ଧୁଙ୍କ ଦେହ ଖରାପ ହୁଏ, ତ ଆମେ ସମସ୍ତେ ତାଙ୍କ ପାଇଁ କିଛି, ତାଙ୍କୁ ଯେଉଁଟା ରୁଚି ହେବ ସେଇ ଖାଦ୍ୟ ନେଇକି, ଯେମିତିକି ଫଳ ହଉ କି ଯେମିତି ପଣା ହେଉଛି ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ, ସେମିତି କିଛି ନେଇକି ତାଙ୍କ ପାଖକୁ ଯାଉ। ତ ସିଏ ତ ଆମ ଘରର ସଦସ୍ୟ, ସିଏ ଆମ ଘରର ସବୁଠୁ ବଡ଼, ଯେଉଁ କହନ୍ତି ବଡ଼ ବନ୍ଧୁ। ତ ତାଙ୍କ ଦେହ ଖରାପ, ଆମେ ସମସ୍ତେ ନିହାତି ଆସିବା ଦରକାର, ତାଙ୍କୁ ଥରେ ଦେଖିବା ଦରକାର, ମାନେ ବନ୍ଧୁ କେମିତି ଅଛନ୍ତି, ଠିକ୍ ହେଲେଣି ନା ନାହିଁ, ସବୁ ଠିକ୍ ଠାକ୍ ଚାଲିଛି ନା ନାହିଁ, ଠିକ୍ ଟାଇମ୍ରେ ସେ ଖାଉଛନ୍ତି ନା ନାହିଁ। କିଛି ନହେଲେ ଆମେ କାହାଠୁ ପଚାରିକି ତ ବୁଝି ଦେଉଛେ, ଏତିକି ବଡ଼ କଥା। ଆଉ ପ୍ରଭୁ ଯେବେଠୁ ତାଙ୍କ ଶରୀର ଅସୁସ୍ଥ, ମୋ ଶରୀର ବି ଟିକେ ଟିକେ ଅସୁସ୍ଥ ଅଛି। ତ ତାଙ୍କୁ ବି ଜ୍ୱର, ମୋତେ ବି ଟିକେ ଟିକେ ଜ୍ୱର ହେଇଥିଲା, ଧୀରେ ଧୀରେ ଛାଡ଼ି ଆସିଲାଣି।
ଆପଣ ଆଜି ଆସିଛନ୍ତି, ଯେତେବେଳେ ଆସନ୍ତି ଆପଣ ମହାପ୍ରଭୁଙ୍କ ଦର୍ଶନ ପାଇଁ, ବହୁତ ତୁଳସୀ ଧଣ୍ଡାମାଳ ତୁଳସୀ ମ୍ୟାଡ଼ାମ୍ ହାତରେ ଧରିଥିବେ। ଆମେ ଯେତେବେଳେ ପଚାରିବୁ, ଆଜ୍ଞା ଥୋଇ ଦେଉନାହାନ୍ତି? ନା ନାଇଁ, ଏଇ ତ ମୋର ସମ୍ପଦ, ଏଇ ତ ମୋର ସମ୍ପତ୍ତି, ମୁଁ ଆକୁ କେଉଁଠି ଥୋଇଦେବି? ମ୍ୟାଡ଼ାମ୍ ଧରିଥିବେ, ଛାଡ଼ିବେନି, ସେ ତୁଳସୀ ଧଣ୍ଡାମାଳକୁ ଧରିଥିବେ। ଆଜ୍ଞା, ଯେତେବେଳେ ଆଜି ଆସିଲେ, ପ୍ରଭୁଙ୍କ ଦର୍ଶନ ହେଲାନି, ପଟିଦିଅଙ୍କୁ ଦେଖିଲେ, ମହାପ୍ରଭୁଙ୍କୁ ମନେ ମନେ ନିଶ୍ଚିତ କହିଥିବେ, ପ୍ରଭୁ ଆପଣ ସୁସ୍ଥ ହେଇଯାଆନ୍ତୁ, କ'ଣ କେମିତି?
ସବୁ ଜଣେଇକି ଆସିଲେ, ମହାପ୍ରଭୁ ଆପଣ ସୁସ୍ଥ ହେଇଯାଆନ୍ତୁ, ଆପଣଙ୍କର ପୁଣି ନବଯୌବନ ଯେତେବେଳେ ହେବ ପୁଣି ଆଉ ଥରେ ଆସିବି, ଆପଣଙ୍କର ସୁନ୍ଦର ସେ ଯେଉଁ କ'ଣ କହିବି, ସେ ସୁନ୍ଦର ମୁଖ ଦର୍ଶନ କରିବି, ଆଉ ରଥରେ ଆପଣ ବସିବେ, ସବୁ ଭକ୍ତଙ୍କୁ ଦର୍ଶନ ଦେବେ। ସମସ୍ତେ ଚାତକ ପରି ଅନେଇକି ବସିଛନ୍ତି ଆପଣଙ୍କୁ ଦର୍ଶନ ପାଇଁ। ତେଣୁ ଆପଣ ଯେତେ ଜଲ୍ଦି ସୁସ୍ଥ ହେଇଯିବେ, ଆମେ ବି ସୁସ୍ଥ ହେଇଯିବୁ, ସମସ୍ତେ ଦୁନିଆ ହିଁ ସୁସ୍ଥ ହେଇଯିବ, ସମସ୍ତ ଜଗତ ହିଁ ହସି ଉଠିବ।
ମହାପ୍ରଭୁ ସୁସ୍ଥ ହେଇଗଲେ ଜଗତ ସୁସ୍ଥ ହେଇଯିବ, ପ୍ରଭୁ ହସିଲେ ଜଗତ ହସିବ। ଆପଣମାନେ ମଧ୍ୟ ଯେହେତୁ ମ୍ୟାଡ଼ାମ୍ ଅଛନ୍ତି ପାଖରେ, ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ କଣ୍ଠରୁ ଗୋଟେ କ'ଣ ଦିପଦେ ଶୁଣିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଯେହେତୁ ପ୍ରଭୁଙ୍କ ଦୁଆରେ ଆମେ ଛିଡ଼ା ହେଇଛେ, ମ୍ୟାଡ଼ାମ ଅଛନ୍ତି, ଗୋଟିଏ ପଦ ଆଜ୍ଞା ଦର୍ଶକମାନଙ୍କର।
ଅଣସରରେ ଗୀତ ଗାଇବା ମନା, ଏଇଟା ଜାଣିନାହାନ୍ତି କି? ତେଣୁ ପ୍ରଭୁ ମୋର ଡିସଚାର୍ଜ, ମାନେ ତାଙ୍କୁ ଭଲ ଲାଗିବନି। ପ୍ରଭୁ ଭଲ ହେଇଯାଆନ୍ତୁ, ଆସିବି, କେତେ କେତେ ଗୀତ ଗାଇକି ଶୁଣେଇକି ଯିବି।
ପ୍ରଭୁ ଭଲ ହେଇଯାଆନ୍ତୁ। ମ୍ୟାଡ଼ାମଙ୍କ ମୁଖରୁ ଆମେ ଅନେକ ଭଜନ ଶୁଣିବା ନିଶ୍ଚିତ ଭାବରେ। ତ ମ୍ୟାଡ଼ାମ, ରଥଯାତ୍ରା ଆଉ 9 ଦିନ ରହିଲା, କ'ଣ ବାର୍ତ୍ତା ଦେବେ ଦର୍ଶକମାନଙ୍କୁ?
ମୁଁ ବି ସେଇଆ କହିବି, ଆପଣମାନେ ଏତେ ସ୍ନେହ ଦେଇଛନ୍ତି ଆମକୁ ଏଇ 4 ବର୍ଷ ଭିତରେ, ମାନେ କ'ଣ କହିବି, ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ବଡ଼ମାନଙ୍କର ଆଶୀର୍ବାଦ ଏତେ ପାଇଛେ। ଆଉ ଏଇ କ'ଣ କହିବି, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତେ ଏକାଠି ହେଇଛେ। ଆଉ ସମସ୍ତେ ଆମେ ସମସ୍ତଙ୍କୁ କହୁଛେ, ଆପଣମାନେ ଆପଣଙ୍କର ଅନ୍ତରର କିଛି କିଛି କଥା କୁହନ୍ତୁ, କିଛି ବାଣ୍ଟନ୍ତୁ। ଆମେ ବହୁତ କଥା ଜାଣିନେ ମହାପ୍ରଭୁଙ୍କ ବିଷୟରେ, ଏବେ ବି ଆମେ ଜାଣୁଛେ, ଆମେ ଜାଣିପାରିବାନି। ଏତେ ସେ ଅତଳ ଅଥଳ ସମୁଦ୍ର ଯେଉଁ କହନ୍ତି, ଯେତେ ଭିତରକୁ ଆପଣ ଯିବେ କିଛି କିଛି ନୂଆ ଜିନିଷ ଆପଣ ପାଇବେ, ମୁକ୍ତା ମାଣିକ୍ୟ ସବୁ ମିଳିବ ଆପଣଙ୍କୁ ଆସ୍ତେ ଆସ୍ତେ। ତେଣୁ ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲରେ ଏଥର ରଥଯାତ୍ରାର ଯେଉଁ ମାନେ ତାର ପ୍ରଚାର ପ୍ରସାର, ତାକୁ ଆପଣମାନେ ତାକୁ ଆନନ୍ଦ, ମାନେ କ'ଣ କହିବି ସେଇଟା, ଖୁସି ହୁଅନ୍ତୁ ଦେଖିକି ସିଧା ପ୍ରସାରଣ, ସେଇଟାକୁ ଆପଣମାନେ ଖୁସି ହୁଅନ୍ତୁ ଦେଖିକି। ଆଉ ସିଧା ଟିଭିରେ ବି ଆମେ ଦେଖାଉଛେ ଏଥର ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ।
ଶୁଣୁଥିଲେ ମ୍ୟାଡ଼ାମ ଯାହା କହିଲେ, ବିନା ବିଜ୍ଞାପନ ବିରତିରେ ରଥଯାତ୍ରାର ସିଧା ପ୍ରସାରଣ ଦେଖିବା। ମହାପ୍ରଭୁଙ୍କର ଅଣସରରେ ଦର୍ଶନ ପାଇଁ ଆସିଛନ୍ତି, ପ୍ରଭୁ କେମିତି ଅଛନ୍ତି, ସୁସ୍ଥ ହେଲେଣି କି ନାହିଁ, ମହାପ୍ରଭୁ ଆପଣଙ୍କ ଦେହ କେମିତି ଅଛନ୍ତି, ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ମୁଖରୁ ଆପଣ ତାଙ୍କର ସେ ଭାବର କଥାକୁ ଶୁଣୁଥିଲେ। ଦର୍ଶନ ସାରି ଫେରିଲେ ଏବଂ ତାଙ୍କର ସେ ଭାବର କଥା କହୁଥିଲେ। ତ ଯେତେବେଳେ ମ୍ୟାଡ଼ାମ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ,
ଏଥର ବିଦାୟ ଦିଅନ୍ତୁ ଆମକୁ, ଆମକୁ ଏଥର ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଶୁଣୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ ସେ ଭାବର କଥା। ଅଣସର ସମୟରେ ଦର୍ଶନ ପାଇଁ ଆସିଥିଲେ, ପ୍ରଭୁ କେମିତି ଅଛନ୍ତି। ପ୍ରଭୁ ଯେତେବେଳେ ଭଲରେ ଥାନ୍ତି ଆମେ ତ ସବୁବେଳେ ଆସୁ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ ହେଇକରି ଅଛନ୍ତି, ଗୁପ୍ତ ସେବା ଚାଲିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ, ପ୍ରଭୁ କେମିତି ଅଛନ୍ତି, ପଟିଦିଅଙ୍କର ଦର୍ଶନ କରିବା ସହିତ ମୋ ମହାପ୍ରଭୁ କେମିତି ଜ୍ୱରରେ ପଡ଼ିଛନ୍ତି, କିଛି ଶୁଭୁନି, ବାଜା ବାଜୁନି, ଘଣ୍ଟ ବାଜୁନି, ଶବ୍ଦ ନାହିଁ ଶ୍ରୀମନ୍ଦିରରେ, କେବଳ ଗୁପ୍ତ ଭାବରେ ନୃସିଂହ ମନ୍ତ୍ର ଜପ, ମନ୍ତ୍ର ଉଚ୍ଚାରଣ ନାହିଁ। ଏଇଭଳି ପରିବେଶ ଏଇ ଅଣସର ସମୟରେ ଶ୍ରୀମନ୍ଦିର ଭିତରେ ରହିଥାଏ। ତ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ମହୋଦୟ ଏବଂ ନମିତା ଅଗ୍ରୱାଲ ମ୍ୟାମଙ୍କର ଅନୁଭୂତି, ସେ ଭାବର କଥା। ତ ଏବେ ଆମ ସହିତ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ମୋ ନାଁ କଲ୍ୟାଣୀ ବରାଳ, ଅନୁଗୁଳ ବ୍ଲକ ବଣାପ୍ରସାଦରୁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ମା?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ସବୁଗୁଡ଼ାକ ତ କହିହେବନି। ଠାକୁରଙ୍କର ମୋ ପ୍ରତି ବହୁତ କରୁଣା ଅଛି, ଯାହା ଯେତେବେଳେ ଚାହିଁଲେ ହେଉଛି। ବହୁତ ଦୁଃଖ ମାନେ ମୁଁ କିଛି କହିବି ପାରୁନି, ମାନେ ମୋ କଣ୍ଠରୁ ଦହି ଯାଉଛି, କ'ଣ କହିବି ପ୍ରଭୁଙ୍କ ବିଷୟରେ। ପ୍ରଭୁ ବହୁତ କିଛି ଦେଇଛନ୍ତି ମୋତେ। ଦୁଃଖ ଅନାଟନ ଭିତରେ ରହିକି, ମୋର ଆଜ୍ଞା 3 ଝିଅ ଗୋଟିଏ ପୁଅ, ବହୁତ ଅଭାବ ଅନାଟନ ଭିତରେ ମୁଁ ଗତି କରିଛି, କିନ୍ତୁ ପ୍ରଭୁ ସବୁ ପୂରଣ କରିଛନ୍ତି।
କ'ଣ ପ୍ରଭୁ ପୂରଣ କରିଛନ୍ତି ମା ଆପଣଙ୍କୁ?
ମାନେ
ଯେତେବେଳେ ଯୋଉ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆପଣଙ୍କୁ ସହାୟ ହେଇଛନ୍ତି।
ହଁ, ସହାୟ ହେଇଛନ୍ତି। ଏତେ ଅଭାବ ଭିତରେ ମୁଁ ଥିଲି ଯେତେବେଳେ ପୁଅ, 3 ଝିଅରେ ଆଜ୍ଞା ପୁଅ ହେଲା। ଗାଁ ଗହଳି କଥା ତ ଆପଣମାନେ ଜାଣିଛନ୍ତି ଯେ ଝିଅ ପୁଅ ନହେଲେ କେମିତି କୁହନ୍ତି। ତ ପୁଅ ପାଇଁ ମୁଁ ବହୁତ ଚେଷ୍ଟା, ମାନେ ଠାକୁରଙ୍କୁ ଡାକି ଡାକି ମୁଁ ପୁଅ ପାଇଛି। ଆଉ ପୁଅ ହେଲା ପରେ ବହୁତ ଅଭାବ ହେଇଗଲା ଆଜ୍ଞା। ଏମିତି ଦିନେ କାନ୍ଦି କାନ୍ଦି ଶୋଇଛି, ମୋତେ ସ୍ୱପ୍ନରେ ଦେଖାଦେଲେ। ସ୍ୱପ୍ନରେ ଦେଖାଦେଇକି ମାନେ କହିଲେ, କ'ଣ ପାଇଁ କାନ୍ଦୁଛୁ? ଆଉ ମୁଁ କହିଲି ମୋ ପୁଅ ହଜିଯାଇଛି। କହିଲେ ଯା ଦେଖିବୁ ତୋ ପୁଅ ସମୁଦ୍ର କୂଳରେ ଶୋଇଛି। ମୁଁ ଆଜ୍ଞା ଆସିଲି ସମୁଦ୍ର କୂଳକୁ। ଯେତେବେଳେ ଆସିଲି, ବୁଢ଼ୀ ଜଣେ ମୋତେ ଆଜ୍ଞା ସ୍ୱପ୍ନରେ ଦେଖାଦେଲେ। ତାପରେ ମୁଁ ମୋର ସେତେବେଳେ ଆଜ୍ଞା ମୁଁ କିଛି ଜାଣିପାରିଲିନି। ମୋର ବାବାଙ୍କୁ ମୁଁ ଯାଇ ପଚାରିଲି ଯେ ବାବା, ମୁଁ ରାତିରେ ଏମିତି ସ୍ୱପ୍ନ ଦେଖିଛି, ଆଉ କ'ଣ କେମିତି, ମୁଁ କିଛି ତା ବିଷୟରେ ଜାଣିନି। ମୋ ଶାଶୁଙ୍କୁ ପଚାରିଲି, ମୋ ଶାଶୁ ବି ବିଶେଷ କିଛି ଜାଣିପାରନ୍ତିନି। ସେଇଠୁ ମୋ ବାବା କହିଲେ, ଠିକ୍ ଅଛି, ତୁ ଯଦି ମାଆଙ୍କୁ ଦର୍ଶନ କରିଛୁ ତାହେଲେ ତୁ ଯା ଘଟଗାଁ ଯା। ମୁଁ ଆଜ୍ଞା ଘଟଗାଁ ଗଲି। ଘଟଗାଁ ଗଲା ପରେ ସେଠି ପୂଜାରୀଙ୍କୁ ପଚାରିଲି ଯେ ମୁଁ ଏମିତି ସ୍ୱପ୍ନ ଦେଖିଥିଲି, ଆଉ କ'ଣ ମୁଁ ତ ତା ବିଷୟରେ କିଛି ଜାଣିନି ଆଜ୍ଞା। ସେ କହିଲେ ଠିକ୍ ଅଛି, ତୁମର କିଛି ରୋଗ ଫୋଗ ହେଇଛି କି? ମୁଁ କହିଲି ନା, ମୋର କିଛି ରୋଗ ହେଇନି। ଆଉ ଏମିତି ମୁଁ ରାତିରେ ମା ମୋତେ ସ୍ୱପ୍ନ ହେଇଥିଲେ। ମୁଁ ଆଜ୍ଞା ସନ୍ତୋଷୀ ମାଆଙ୍କୁ ବହୁତ ମାନେ, ଆଉ ଜଗନ୍ନାଥଙ୍କୁ ମାନେ। ଜଗନ୍ନାଥ ଆମର ଆଜ୍ଞା ବାହୁଡ଼ା ଦିନ ଆମର ମ୍ୟାରେଜ୍ ହେଇଛି। ଆଉ ଏମିତି ଭାବରେ ମ୍ୟାରେଜ୍ ହେଇଛି, ମାନେ ରଥଯାତ୍ରା ଦିନ ଦେଖା କରିବାକୁ ଗଲେ, ବାହୁଡ଼ା ଦିନ ମୋର ସଡ଼ନ୍ ବାହାଘର ହେଲା। ଆଉ ସେଇଟା ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ନ ଚାହିଁଥିଲେ କ'ଣ ହେଇଥାନ୍ତା? ଏତେ ଛୋଟରୁ, ମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି ଆଉ ସେ +3 ପଢ଼ୁଥିଲେ, ତ ଆମର ମ୍ୟାରେଜ୍ ହେଇଗଲା। ତାପରେ ବଡ଼ ଫ୍ୟାମିଲି, ତାପରେ ସେ ସର୍ଭିସ୍ କରିନଥିଲେ, ଆଉ ସବୁଗୁଡ଼ାକ ବୟସ କମ୍, ଏମିତି ହେଇକି ବହୁତ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ତାପରେ ଜୟ ଜଗନ୍ନାଥ ଆସିଲା ପରେ ଯାହା କିଛି ଆମେ ଜାଣିନଥିଲୁ, ସବୁ ଜିନିଷ ଗୁଡ଼ାକ ଜାଣିପାରିଲୁ। ଠାକୁରଙ୍କ ପ୍ରତି ଆହୁରି ମନ ବ୍ୟାକୁଳତ ହେଲା। ଆଉ ସବୁ କ୍ଷେତ୍ରରେ ଠାକୁର ମାନେ ପାରି କରିଦେଉଛନ୍ତି। ଏମିତି ଯେଉଁ ସ୍ୱପ୍ନଟା ଦେଖୁଥିଲି ଆଜ୍ଞା, ସ୍ୱପ୍ନ ଆସିଲା ପରେ ସେ ଗୋଟେ ଦୋକାନ ଆରମ୍ଭ କଲେ, ସବୁ କଲେ, କିନ୍ତୁ ସେ ଦୋକାନ ପୁରା ଡୁବିଗଲା। ସବୁ ବାକି ନେଇକି ସବୁ ଦୋକାନ ଡୁବିଗଲା। କିନ୍ତୁ ସେଇ ପ୍ରଭୁଙ୍କ ଦୟାରୁ ମୁଁ ପୁଣି ନୂଆ ଦୋକାନ ଆରମ୍ଭ କଲେ, କ୍ୟାଣ୍ଟିନ୍, ନାଲକୋ କ୍ୟାଣ୍ଟିନ୍ ଗୋଟେ ନେଲେ। ସେ ମାନେ ପ୍ରଭୁ କ'ଣ ନିଜେ ଆସିବେ କି? ପ୍ରଭୁ ଜଣଙ୍କୁ ପଠେଇଲେ, ମୋର ଜଣେ ଦିଅର ହେବେ। ସେ ସେଠୁ କହିଲେ, ଆଉ ଭାଇନାଙ୍କୁ କୁହ, ସେଇ ଭିତରେ ସେ ଦୋକାନ ଦେବେ କି? ସେଠୁ ମୁଁ ପଚାରିଲି। ସେତେବେଳେ ଆଜ୍ଞା ଆମେ ଉପାସରେ ବି ରହୁଥିଲୁ। ସେଠୁ ପଚାରିଲା ପରେ ସେ ରାଜି ହେଇଗଲେ ଆଉ ସେଇ ନାଲକୋ କ୍ୟାଣ୍ଟିନ୍ ଆରମ୍ଭ କଲେ। ନାଲକୋ କ୍ୟାଣ୍ଟିନ୍ ଆରମ୍ଭ କଲା ପରେ ଏମିତି ଚାଲିଲା ଆଜ୍ଞା, ମାନେ ବହୁତ ପଇସା ଯେମିତି ବର୍ଷା ହେଲା ଭଳିଆ ହେଲା। ତାପରେ ମୋର ଝିଅ
ମହାପ୍ରଭୁଙ୍କ ଭରସା, ଦୟାରୁ, ଅନୁକମ୍ପାରୁ ସବୁ ଠିକଠାକ ଚାଲିଲା।
ହଁ ଆଜ୍ଞା, ସବୁ ଠିକ୍ ଠାକ୍ ଚାଲିଲା। ଆଉ ଯେଉଁଟା ମୁଁ କାନ୍ଦୁଥିଲି ଯେ ମୋ ତିନି ଝିଅ ଗୋଟେ ପୁଅ, ମୁଁ କେମିତି ସେମାନଙ୍କୁ ମ୍ୟାରେଜ୍ କରିଦେବି, କେମିତି କ'ଣ କରିବି, କିନ୍ତୁ ଏମିତି ହେଲା, ମାନେ ସାଙ୍ଗେ ସାଙ୍ଗେ ପ୍ରଥମେ ବଡ଼ ଝିଅର ବାହାଘର ହେଲା, ତାପରେ ମଝାଣି, ତାପରେ ସାନ, ତାପରେ ପୁଅ। ଆଜ୍ଞା ମୋର 7ଟା ନାତି ନାତୁଣୀ ହେଇସାରିଲେଣି। ମୋର ଆଉ କ'ଣ ଅଛି କହିଲେ ଦେଖିବା? ମୁଁ ତ ଏଇଠି ସ୍ୱର୍ଗ ସୁଖ ପାଇଲି ନା, ଆଉ ସବୁ ତ ପ୍ରଭୁ ଫୁଲଫିଲ୍ କରିଦେଲେ। ମନ ଭିତରେ ଗୋଟେ ଘର କରିବାର ଥିଲା, ସେ ଘର ବି ପୂରଣ ହେଲା।
ସବୁ ପ୍ରଭୁ ପୂରଣ କରିଛନ୍ତି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଭାବରେ ଭାବରେ ତାଙ୍କର ଅନୁକମ୍ପାରେ ସବୁ କିଛି ହେଇଯାଏ। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ମା ଦେଖନ୍ତି ପ୍ରଭୁଙ୍କୁ ଘରେ ବସିକିରି, କେମିତି ଅନୁଭବ ହୁଏ ଆପଣଙ୍କୁ?
ଆଜ୍ଞା ଅନୁଭବ କ'ଣ କହିବି, ଲୋମ ଟାମ୍ପୁଡ଼ି ଯାଉଛି। ମୁଁ ସକାଳ ମାନେ 5, ଥରେ ଥରେ ରାତି 4ରୁ ନିଦ ଭାଙ୍ଗି ଯାଉଛି, କିନ୍ତୁ 5ରୁ ଆଲାରାମ ଦେଇଛି, 5ରୁ ଉଠିକି ମଙ୍ଗଳ ଆଳତୀ, ଧୂପ ଆଳତୀ, ସବୁ ଆଳତୀ ହିଁ ମୁଁ ସବୁ ଦେଖୁଛି। ଇଆଡ଼େ କାମ ଚାଲିଥିବ କିନ୍ତୁ ଟିଭି ଲାଗିଥିବ ଆଉ ପ୍ରଭୁଙ୍କର ସବୁ କର୍ଣ୍ଣରେ ବାଜୁଥିବ, ସବୁ ଶୁଣୁଥିବି। ଟିଭି ବନ୍ଦ ନାହିଁ କି କାମ ବି ବନ୍ଦ ନାହିଁ।
ଗୋଟେ କାର୍ଯ୍ୟ ଚାଲିଥିବ, ମହାପ୍ରଭୁଙ୍କ ସତ୍ସଙ୍ଗ ମଧ୍ୟ ଚାଲିଥିବ।
ଆଚ୍ଛା ଆଜ୍ଞା।
ଇଏ ବହୁତ ସୁନ୍ଦର କଥା ଆପଣ କହିଲେ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ରହିଛି, ଆପଣ ଆକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ପାର୍ବତୀ ପାତ୍ର, ସମ୍ବଲପୁର ଡିଷ୍ଟ୍ରିକ୍ଟ ଟାଙ୍ଗରମୁଣ୍ଡା ଗ୍ରାମରୁ ଆସିଛୁ।
କ'ଣ ଅନୁଭୂତି ନେଇକିରି ଆଜି ଆସିଛନ୍ତି ଆପଣ ପ୍ରଭୁଙ୍କ ପାଖକୁ? ମହାପ୍ରଭୁ ଅଣସରରେ ଅଛନ୍ତି, ପ୍ରଭୁ ଜ୍ୱରରେ ଅସୁସ୍ଥ ଅଛନ୍ତି, ତାଙ୍କ ଦ୍ୱାରା ଆପଣ ଛିଡ଼ା ହେଇଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ଗତ ବର୍ଷ ତ ଆସିଥିଲୁ ଦର୍ଶନ କରିବା ପାଇଁ। ସେଇଠି ମହାପ୍ରଭୁଙ୍କ ପାଖରେ ଜଣେଇଥିଲି କି ଆମର ପୁଅର ତ ଗୋଟେ ଭଲ ହଷ୍ଟେଲରେ ପଢ଼ିବା ପାଇଁ ସୁବିଧା ହେଇଯାଇଛି। ତ ପ୍ରଭୁକୁ କହିଥିଲି, ତମେ ତା ପାଖେ ପାଖେ ଥିବ, ତାକୁ ଭଲରେ ରଖିବ ପ୍ରଭୁ। ଆଉ ସେ ଆସନ୍ତା ବର୍ଷ ତାର ପରୀକ୍ଷା ଦେଇକିରି ଆସିଲେ ଛୁଟିରେ ତମ ପାଖକୁ ଆସିକିରି ପତିତପାବନ ବାନା ଲଗେଇବି କହିକି ଯାଇଥିଲି। ତ ପୁଅକୁ ହଷ୍ଟେଲରେ ଏବେ ବର୍ଷେ ପଢ଼ିକିରି ଆସିଲା, ସେ ଭଲରେ ଭଲରେ ବି ରହିଗଲା। ତ ଆମେ ଆସିଛୁ, ପୁଅ ଝିଅ ସମସ୍ତେ ଆସିଛୁ, ଆଉ ପତିତପାବନ ଆଜି ଲଗେଇବୁ। ତା ବାପା ଯାଇଛନ୍ତି ପତିତପାବନ କିଣିବା ପାଇଁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ, ସନ୍ଧ୍ୟାରେ ସକାଳେ ଦେଖୁ, ବହୁତ ଖୁସି ଲାଗେ। ଆଉ କାଳିଆ ଏବେ ଅସୁସ୍ଥ ଅଛନ୍ତି, ଦେଖିପାରୁନି, ସେଥିପାଇଁ ବି ଟିକେ ମନ ଦୁଃଖ ଅଛି। କିନ୍ତୁ କ'ଣ କରିବା, ଛୁଆମାନଙ୍କର ତ ଛୁଟି ନାହିଁ, ଏବେ ସ୍କୁଲ ଖୋଲିଯିବ, ସେଥିପାଇଁ ଆସିଛି। ବାହାରୁ ଦର୍ଶନ କରେଇକି ନେଇଯାଉଛି। କାଳିଆ ତ ସେଇଠି ଭିତରେ ଥିଲେ ବି ସେଇଠି ଚାହିଁଛନ୍ତି, ଆଉ ଆମେ ବି ତାଙ୍କୁ ମନରେ ଦେଖିପାରୁଛୁ। କାଳିଆ ଆମର, ଆମେ କାଳିଆର।
କାଳିଆ ଆମର, ଆମେ କାଳିଆର ଶୁଣୁଥିଲେ ସୁନ୍ଦର ଭାବରେ ଅନୁଭୂତି। ଜୟ ଜଗନ୍ନାଥ ଟିଭି ତରଫରୁ ମା ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି, ଆକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ଆଜ୍ଞା, ମୁଁ ଯାଜପୁରରୁ ଆସିଛି। ମୋ ନାଁ ମଧୁସ୍ମିତା ମହାପାତ୍ର, ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ସୁଦୂର ଯାଜପୁରରୁ ପ୍ରଭୁଙ୍କ ପାଖକୁ?
ଆଜ୍ଞା, ଅନୁଭୂତି ତ ଅନେକ ପ୍ରକାର ଅଛି, କିନ୍ତୁ ସବୁ ତ ଆମେ କହିପାରିବାନି। ତଥାପି ମୁଁ ମୋର ଗୋଟେ ଅନୁଭୂତି ଆଜି କହିବି। ଯେହେତୁ ମୁଁ ଆସିଛି ପୁରୀ, ଆମେ ନନା କିଛି ବର୍ଷ ପୂର୍ବରୁ ଆମେ ପୁରୀ ଆସିଥିଲୁ। ଏଠି ଆମର ପୁରା ଫ୍ୟାମିଲି ଆସିଥିଲୁ। ଏଠି ମୋର ଜେଜେବାପା ହଜିଗଲେ। ଯଦି ହଜିଗଲେ, ଦୀର୍ଘ 4 ଘଣ୍ଟା 5 ଘଣ୍ଟା ଆମେ ତାଙ୍କୁ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ପାଇପାରିଲୁନି। ସମସ୍ତେ ମନ ଦୁଃଖରେ ଥାଆନ୍ତି, କେହି ମଧ୍ୟ ଖିଆପିଆ ଠିକ୍ସେ କରିପାରିଲେନି। ବୁଢ଼ୀ ମା ବି ଆସିଥାନ୍ତି, ଭାରି କାନ୍ଦୁଥାନ୍ତି। ପ୍ରଭୁ, ବହୁତ ଆଡ଼େ ଖୋଜାଖୋଜି କଲୁ। ମୁଁ କହିଲି, ପ୍ରଭୁ, ଆପଣଙ୍କ ଜାଗାକୁ ଆସିଛୁ, ଆଜି ଆମେ ଏଠି କାନ୍ଦିକି ମନ ଦୁଃଖରେ ଫେରିଯିବୁ, ଏଇଟା କ'ଣ ଆପଣଙ୍କର ଲୀଳା? ଆପଣ ଯଦି ସତରେ ପ୍ରଭୁ ଥିବେ, ତାହେଲେ ଆମେ ଆମ ଜେଜେବାପାଙ୍କୁ ଆମେ ଏଠୁ ନେଇକିରି ଯିବୁ। ଆପଣ ବିଶ୍ୱାସ କରିବେନି ନନା, ଦୀର୍ଘ 5-6 ଘଣ୍ଟା ପରେ ଗୋଟେ ଫୋନ୍ କଲ୍ ଆସିଲା, ଯାହାଦ୍ୱାରା କି ଆମେ ଖବର ପାଇଲୁ ଆମ ଜେଜେବାପା ଆଉ ଗୋଟେ ଗାଡ଼ିରେ ଚାଲି ଯାଇଛନ୍ତି, ଗାଁକୁ ଚାଲି ଯାଇଛନ୍ତି। ତାପରେ ସେଠୁ ବହୁତ ମନ ଖୁସି ଲାଗିଲା। ପ୍ରଭୁଙ୍କର ଅପାର କରୁଣା ଥିଲା ବୋଲି ମୋ ଜେଜେବାପାଙ୍କର ଖବରଟି ଯାହା ହଉ ଆସିଲା। ଆସିଲା ପରେ ଆମେ ସମସ୍ତେ ମନ ଖୁସିରେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଖାଇ ପିଇ ସମସ୍ତେ ମନ ଖୁସିରେ ଆମେ ଘରକୁ ଫେରିଲୁ। ଏଇଟା ଥିଲା ମୋର ଗୋଟେ ବଡ଼ ଅନୁଭୂତି। ଆଉ ପ୍ରଭୁଙ୍କର ତ ଅପାର କରୁଣା, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭିରେ ଘରେ ବସିକିରି ପ୍ରଭୁଙ୍କର ଦର୍ଶନ କରନ୍ତି?
ଆଜ୍ଞା ନନା, ସବୁଦିନ ସକାଳେ ସନ୍ଧ୍ୟାବେଳେ ଦର୍ଶନ କରୁ। ଆମ ପିଲାମାନେ ମଧ୍ୟ ଦେଖନ୍ତି। ସବୁଦିନ ସକାଳୁ ସନ୍ଧ୍ୟାବେଳେ ଟିଭି ଲାଗିଥିବ, କାମ ଚାଲିଥିବ, ତା ମଝିରେ ମଝିରେ ମଧ୍ୟ ଆମେ ଦେଖୁଥିବୁ। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି ମୁଁ ଖାଲି କହୁଛି। ପ୍ରଭୁଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ସର୍ବଦା ରହିଥାଉ।
ସମସ୍ତଙ୍କ ଉପରେ ତାଙ୍କର କରୁଣା ସର୍ବଦା ରହିଥାଉ। ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କର ଅନୁଭୂତି କହିଲେ ଏବଂ ଯେହେତୁ ଆପଣ ଅନୁଭୂତି କହିଲେ ମା, ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ ଆପଣମାନେ ଏବଂ ସମୟ ଆସିକରି ଉପସ୍ଥିତ ହେଲାଣି। ଏଇଠି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ରଖିବା। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ବର୍ତ୍ତମାନ ଅବଗତ ହେବା। କ'ଣ ରହିଛି କାର୍ଯ୍ୟସୂଚୀ, ଆଗନ୍ତୁକ କାର୍ଯ୍ୟସୂଚୀ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହୋ ଭକ୍ତ।